ଲୁଲୁ ମହାପାତ୍ର ଓଡ଼ିଶା ଯୁବମାନସର ପ୍ରତୀକ। ଯେତେବେଳେ ରାଜ୍ୟ ପାଇଁ ଯୁବ ଛାତ୍ରମାନଙ୍କ ପାଇଁ ରକ୍ତ ଦେବାକୁ ହୁଏ, ଲୁଲୁ ମହାପାତ୍ର ଦେଇ ଶିଖିଥିଲେ। ସେ ଓଡ଼ିଶାର ଜଣେ ଯୁବ ଛାତ୍ର ତିଆରି କାରଖାନା ଥିଲେ। ତାଙ୍କର 63ତମ ଜନ୍ମବାର୍ଷିକ ଆଜି। ସବୁ ଜାଗାରେ ଓଡ଼ିଶାର କୋଣାନୁକୋଣରେ ଲୁଲୁ ମହାପାତ୍ରଙ୍କର ଜନ୍ମଦିନ ପାଳନ କରାହେଉଛି। ଲୁଲୁ ମହାପାତ୍ରଙ୍କ ଖାଲି ସମର୍ଥକ ନୁହଁ, ଯେଉଁମାନେ ନିନ୍ଦୁକ ବି, ସେମାନେ ବି ଲୁଲୁ ମହାପାତ୍ରଙ୍କୁ ଜଣେ ଦକ୍ଷ ନେତା, ଯୁବ ନେତା ବୋଲି ସାରା ଓଡ଼ିଶାରେ ସେମାନେ ବି କହନ୍ତି। ତେଣୁକରି ଆଜି ଦିନରେ ଆମ ଅମିୟ ଭାଇଙ୍କ ନେତୃତ୍ୱରେ ଏଠି କରାଯାଉଛି ଆୟୋଜନ ରକ୍ତଦାନ ଶିବିର। ଏଠି ଶହ ଶହ ଯୁବ ଆସି ରକ୍ତ ଦେଉଛନ୍ତି। ରାଜ୍ୟସ୍ତରୀୟ ସ୍ମୃତି କମିଟି ତରଫରୁ ରୋଟାରୀ ଭବନରେ ସକାଳୁ ପିଲାମାନଙ୍କର ଫଳ ବଣ୍ଟନ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ସରିଛି ଏବଂ ଦିନ 12ଟା 30 ମିନିଟରେ ସେଠି ରାଜ୍ୟସ୍ତରୀୟ ସ୍ମୃତି କମିଟି ତରଫରୁ ସ୍ମୃତିଚାରଣ ସଭା କରାଯିବ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଅଛି।
ଆଜି ଦେଖନ୍ତୁ, ଆପଣମାନେ ତ ଜାଣିଥିବେ, ଦୀର୍ଘ ତା'ର ଦେହାନ୍ତ ପରେ ମୁଁ ପ୍ରତିବର୍ଷ ତା'ର ଶ୍ରାଦ୍ଧ ଦିବସ ଏବଂ ଜନ୍ମଦିବସ ପାଳନ କରି ଆସୁଛି। ଆର କାରଣ ହେଲା ତା'ର ଯେଉଁ ସଂଗଠନ, ଯୁବ ଛାତ୍ର ଏବଂ ବିଭିନ୍ନ ପ୍ରକାର ସଂଗଠନ ଏବଂ ସମାଜସେବା ବୃତ୍ତି ଥିଲା। ଏଇ ଯୁବ ଛାତ୍ର ମଧ୍ୟରେ ଗୋଟେ ଉନ୍ମାଦନା ଆଣିବା ପାଇଁ ମୁଁ ସବୁ ବର୍ଷ କିଛି ନା କିଛି ସୋସିଆଲ କରେ। ଏଥର ତା'ର 61ତମ ଜନ୍ମ ଦିବସ ମୁଁ ପାଳନ କରୁଛି ଏବଂ ଗୋଟେ ମେଗା ବ୍ଲଡ଼ କ୍ୟାମ୍ପ ଆରେଞ୍ଜ କରିଛି। ବିଭିନ୍ନ ଜିଲ୍ଲାରୁ ବିଭିନ୍ନ ପିଲା ଆସୁଛନ୍ତି, ସବୁ ବ୍ଲଡ଼ ଦେବେ। ଆଉ ଶୁଣନ୍ତୁ, ସେଭଳି ନେତା ତ ଆଉ କେବେ ଜନ୍ମ ହେବନି। ସେ ହରେଇ ସେଇଥିପାଇଁ ପିଲା ସବୁ ମନେ ପକାଉଛନ୍ତି ସମସ୍ତେ ସାରା ଓଡ଼ିଶା ବୋଲି ମୁଁ ତାଙ୍କ ମନେ ରଖିବା ପାଇଁ ଏ ଫଙ୍କସନ୍ ମୁଁ କରୁଛି। ଅନୁଭୂତି କ'ଣ, 30 ବର୍ଷ ସାଙ୍ଗ ମିଶିକିରି ଯୁବ ଛାତ୍ର ଅବସ୍ଥାରେ ତା ସାଙ୍ଗରେ ବିଭିନ୍ନ ପ୍ରକାର ଅନୁଭୂତି ଅଛି। କହିଲେ ଗୋଟେ ହିଷ୍ଟ୍ରି ହେବ ସିଏ। Thank you.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।